ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଢେର ସାରା welcome. ତ ଆଜି ହେଉଛି 10 ତାରିଖ, ଯେଉଁଟାକି କିଶୋର ବାର୍ଥଡେ ଆଜି ନୁହଁ, କାଲି। ବାକି କ'ଣ କରିବା, ଯେହେତୁ ଜେଜେ ଶ୍ୱଶୁରଙ୍କର ଡେଥ୍ ହେଇଯାଇଛି। ମୁଁ କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ ବି କି ଜେଜେ ଶ୍ୱଶୁରଙ୍କର ଡେଥ୍ ପାଇଁ ଆମର ଏଇ ବର୍ଷ ଘରେ କାହାର ବି ବାର୍ଥଡେ ସେଲିବ୍ରେସନ୍ ହେବନି, ନା କି ଖାଲି କିଶୋର, କାହାର ବି ନୁହଁ। ତ that's why we celebrated before or after the day ବାର୍ଥଡେର। ତା ମାନେ ବାଦ ବି କରିଥିଲେ ହେଇଥାନ୍ତା। ବାକି ଯେହେତୁ ଅମାବାସ୍ୟାଟା ପଡ଼ୁଛି, ଚିତଉ ଅମାବାସ୍ୟା ଆପଣ ଜାଣିଥିବେ ପଡ଼ୁଛି 12ରେ, ତ 11ରେ ମନେଇବାର ପ୍ଲାନିଂ ଥିଲା। ବାକି ଯେହେତୁ ତା ବାବାଙ୍କର ଡ୍ୟୁଟି ଫ୍ୟୁଟି ରହିଯାଉଛି, ଆଜି ସେକେଣ୍ଡ ସିଫ୍ଟ ଯାଉଛନ୍ତି, ତ ସେଥିଲାଗି ଆମେ ଆଜି ତ କିଛି ସେଲିବ୍ରେଟ୍ ବି କରିବାର ନାହିଁ। ଆମେ ଘରେ ବି ଫ୍ୟାମିଲି ଖାଲି ଆମ ଚାରିଜଣଙ୍କ ଭିତରେ ବି କରିଥାନ୍ତୁ, କିନ୍ତୁ ସେଇଟା ବି ହେଇପାରୁନି ଯେହେତୁ ଏ ଡ୍ୟୁଟି ରହିଯାଉଛି ୟାଙ୍କର। ତ ଆମେ ସେଥିଲାଗି କାଲି ଆଉଟିଂର ପ୍ଲାନ୍ କରିଥିଲୁ, ଯାହା ବି ଲୋନାବାଲା ଖଣ୍ଡାଲାର ବ୍ଲଗ୍ ଆପଣମାନେ ଦେଖିଲେ। ତ ସେଥିପାଇଁ ଆଜି ସେଠି ବେଶୀ କିଛି ସେଲିବ୍ରେଟ୍ ହେଉନି। ବାସ୍, କିଶୋର ଏବେ ସ୍କୁଲ ଯାଇଛି। ମୁଁ ଏବେ ଯାଏଁ ଗାଧେଇନି, ମୁଁ ଗାଧେଇବି ଆଉ ଟିକେ ପରେ। ଏବେ 9ଟା ହେଲାଣି ଟାଇମ୍। ଯାଉଛି ଗାଧେଇ ପାଧେଇକି ଆସିବି। ଆଜି ହେବାର ପ୍ଲାନିଂ ଅଛି ଡାଲ ଖିଚଡ଼ି ହେବ। ମାନେ କାଲି ଆମେ ଯେଉଁ ଯାଇଥିଲୁ ରେଷ୍ଟୁରାଣ୍ଟ, ଖାଇନଥିଲେ ଛୁଆ, ତ ଆଣିକି ଆସିଥିଲୁ ଭାରି। ସେଇଟା ଗରମ କରିକି ସେମାନେ ଖାଇବେ। ଆମର ମୁଁ ଜିରା ରାଇସ୍ କରୁଛି ଆଉ ପନିର ତରକାରୀଟେ ହେବ। ତ ଏମିତି କିଛି ହେବାର ସବୁ ପ୍ଲାନିଂ ଅଛି। ସିଏ ଫିଲହାଲ ତ ଯାଇଛି ସ୍କୁଲକୁ ଚକୋଲେଟ୍ ନେଇକି। ସେ ଆସୁ, କ'ଣ କେମିତି ତାର ଏକ୍ସପିରିଏନ୍ସ ସ୍କୁଲରେ କହିବ। ଦେନ୍ ଆମେ ଯିବା ମନ୍ଦିରକୁ, ତାକୁ ଦର୍ଶନ କରିବା। ତାପରେ ଆମର ଯିବାର ଅଛି ଏଠି ଯେଉଁ ପାଖରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବାର ଅଛି, ଯେହେତୁ ଆଜି ଜାଣିଥିବେ ଇଣ୍ଟରନ୍ୟାସନାଲ୍ କୁର୍ମି ଦିବସ ଅଛି ଆଜି। ତ କିଶୁ ଅଂଶୁ ଦୁଇ ଜଣ ଯାକର କୁର୍ମି ଆଲବେଣ୍ଡାଜୋଲ ବଗେରା ଖାଇବେ, ତା ବାଦ ଭିଟାମିନ୍ ଏ ଖାଇବ ଅଂଶୁ। ତ ଏମିତି ବହୁତ ସାରା କାମ ଅଛି। ଆଗକୁ ଆଗକୁ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ହେଉଛି। ତ ଫିଲହାଲ ଗାଧି ଗାଧି କରିକି ଆସିବା। କେତେ ଠିଆ ହବୁ? ଏଇଠି ଠିଆ ହବୁ। ଦେଖି ଦୀପ ପଡ଼ିବ। ଅଂଶୁ, ଠିଆ ହବୁ, ଠିଆ। ଠିଆ। ହଁ, ହଉ ହଉ, ଆଉ ଘରକୁ ଯିବା, ଆଉ ଟେନସନ୍ ଗଲେ କହୁଛି। ଚାଲ ଚାଲ ଦେ। ଜୟ ହନୁମାନ କହିଦେ ଟିକେ, ଜୟ ଗଣେଶ ଟିକେ କହିଦେ, ଜୟ ଗଣେଶ। ଆଜି ବି ସେଇ ପନିର ଖୋପ୍ତା ଭଳିଆ ଟିକେ ଟିକେ ହେଇଛି। ହଁ।
ନା।
ନର୍ମାଲ ହେଇଛି ନା? ଠିକ ଠାକ। ହେଇ ଅଞ୍ଚୁନି, ଏଇ birthday boy, happy birthday to you. Thank you କହୁନୁ। Most welcome. ଯଦି ମାଡ଼ ଖାଇବା କାମରା କରୁଛୁ ତୁ। ଏଇଠି ଦେଖ, ଏଇଠି ଦେଖ, ଆମ ବ୍ଲଗ ବି ଦେଖା ଚାଲିଛି ଆମ ବ୍ଲଗ। ଭାଇ ଭାଇନାକୁ କହିଦେବୁ ହାପି ବାର୍ଥଡେ। ତୁ କହିଦେବୁ ତାକୁ thank you. ଚୁମାଟେ ଦେଇଦେବୁ ତାକୁ। ହେ ଗେଲା କରିଦେଲ ଭାଇ। ଏ ନାଇଁ, ମୁଁ ନଙ୍ଗର ନେଇପାରିବିନି ଭିଡ଼ିଓ। ଏଠି ଡାଲ ଖିଚଡ଼ି, ଯେଉଁଟାକି ଆମେ କାଲି ହୋଟେଲରୁ ଧରିକି ପ୍ୟାକ୍ କରିକି ଧରି ପଳେଇ ଯାଇଥିଲୁ, ଖାଇନାହାନ୍ତି ବୋଲି। କିନ୍ତୁ ଏବେ ଏଇ ଦୁଇ ଜଣ ଯାକ ରୁଚିବ। କ'ଣ ହେଲା ବା? ଇଏ ହେଉଛି ସେଇ ପିଲା। ପିଲାକୁ ଦେଖିଥାନ୍ତୁ, ମୁଁ ଗୋଟେ ଖୁଆଇ ସାରେ କଥାଟା କହୁଛେ।
ଏଇଠି ଦେଖନ୍ତୁ ସାଙ୍ଗମାନେ, କିଶୁ ହେଇଯାଇଛି ଇଏ। ଇଏ ହେଉଛି ଅଂଶୁ ହେଇଯାଇଛି, କିନ୍ତୁ କିଶୁ ଗୋଲୁଟା କି। ତ ସାଙ୍ଗମାନେ, ମୁଁ ସକାଳେ ଯେମିତିକି କହିଥିଲି ଆପଣମାନଙ୍କୁ କହିବି କ'ଣ ହେଇଛି ଏଇ ଛୁଆଟି ସହିତ ବୋଲି, ବଡ଼ ପୁଅକୁ ଦେଖେଇକି କହୁଥିଲି। ତ ଷ୍ଟୋରି ହେଉଛି କିଛି ଏମିତି ପ୍ରକାର କି ଆମେ ସ୍କୁଲ ଯେତେବେଳେ ତାର ଛୁଟି ହେଲା, ତାର କ୍ଲାସ୍ ଛୁଟି ହେବାର 12ଟା 5 ସମୟରେ ଛୁଟି ହୁଏ। ଆଉ ଆମେ କରେକ୍ଟ 12ଟା 5ର ବାଜିବାକୁ 10 ମିନିଟ୍ ଥିଲା, ଅଲରେଡ଼ି 10 କି 8 ମିନିଟ୍ ଥିଲା। ଆଉ ଲେଟ୍ରେ ବାହାରିଲୁ ଟିକେ। ତ ଆମେ ତିନି ଜଣ ଯାକ ସାଙ୍ଗରେ ଯାଇଥିଲୁ। ଯେହେତୁ କିଶୋର ବାର୍ଥଡେ ଅଛି, ବାର୍ଥଡେ ମନ୍ଦିର ବି ଯାଇନି ସିଏ, ଆଉ ସ୍କୁଲ ପଳେଇଛି 7ଟା ବେଳୁ। ତ ସେଥିଲାଗି ଆମେ ନାଇଁ ଏକା ସାଙ୍ଗରେ ମନ୍ଦିର ହେଇକି ଆସିବା। ଆମ ଘରେ କହିଲେ କି ଆଜି ଜାତୀୟ ସେଇ ନ୍ୟାସନାଲ୍ ଆର୍ଥୱର୍ମ ଡେ କିଛି ଗୋଟେ ଅଛି, କୃମି ଦିବସ, ତ ଦିଆହେବ ଆଲବେଣ୍ଡାଜୋଲ ଏକା, ତମେ ଯାଅ ହସ୍ପିଟାଲ। ତ ଆମେ କହିଲୁ ସମସ୍ତେ ଯେହେତୁ 19 ବର୍ଷ ଯାଏଁ ପିଲାଙ୍କୁ ଦିଆହେଉଛି, ତ କିଶୁକୁ ବି ଦିଆହେବା କଥା, ୟାକୁ ବି ଦିଆହେବା କଥା। ତ ଦୁଇ ଜଣ ଯାକ ସାଙ୍ଗରେ ନେଇକି ପଳେଇବା, ଗୋଟେ ଥରରେ କାମ ହେଇଯିବ ବୋଲି ଭାବିକି ଆମେ ଯାଇଥିଲୁ। କିନ୍ତୁ କ'ଣ ହେବ, ଆମେ ଗଲାବେଳକୁ ବର୍ଷା ବହୁତ ଜୋରେ ହେଲା, ଯାହାଫଳରେ କି କିଶୁ ଆମକୁ ମାନେ ତା ବାବା ଯାଇକି ଆଗ ପହଞ୍ଚିଲେ ଗାଡ଼ିରେ। ଯେହେତୁ ଆମ ପାଖରେ ରେନକୋଟ୍ ନାହିଁ, ମୁଁ କାଲି ବି କହିଥିଲି। ତ ଇଏ ଯାଇକି ଭିଜି ଭିଜି ହଉ ପଛେ ଆଗ ଯାଇଥିଲେ, କିନ୍ତୁ ଗୋଟେ ଗଛ ତଳେ ଠିଆ ହେଇଯାଇଛନ୍ତି ଯାଇକି ଟିକେ। ଏତେ ବି ଡିଷ୍ଟାନ୍ସ ନୁହେଁ। ଆଉ ଆମେ ମା ପୁଅ ଚାଲି ଚାଲି ଛତା ଧରି ଯାଉଥିଲୁ, ଯେହେତୁ ପବନ ବେଗଟା ବି ବହୁତ ଜୋରେ ଥିଲା। ଆଉ ଆମେ ବି ଚାଲି ଚାଲି ଇଏ କ'ଣ ଭିଜି ଯାଇଥାନ୍ତୁ ଯଦି ବର୍ଷାରେ ଥାନ୍ତୁ, କାରଣ ଛତାଟା ଗାଡ଼ିରେ ଯେମିତି ରହେ ନର୍ମାଲି, ସେମିତି ଆଉ ଟିକେ ଭଲରେ ରହେ ନା। ସେଥିଲାଗି ଆମେ କହିଲୁ ଆମେ ଚାଲି ଚାଲି ଯିବୁ ପ୍ରିଫର୍ କରୁଛୁ ବୋଲି। ଆଉ ତ ଆମେ ଯାଇକି ଯେତେବେଳେ ତିନି ଜଣ ଯାକ ପହଞ୍ଚି ଯାଇଛୁ, ତା ବାବା ଆଗରୁ ପହଞ୍ଚିଛନ୍ତି, ଆମେ ପରେ ପହଞ୍ଚିଛୁ, ଷ୍ଟିଲ୍ ପୁଅ ମିଳୁନି। ପୁଅ କୁଆଡ଼େ ଗଲା? ତ ପୁଅ କୁଆଡ଼େ ଗଲା? ପୁଅ ଆସିକି ଘରେ ମହାଶୟ ପାଇଯାଇଛନ୍ତି ଏକୁଟିଆ ଏକୁଟିଆ ଚାଲିକି। ଆମେ ଏପଟେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ, ସିଏ ହେପଟେ ମୁଁ ଏପଟେ କହିକି ଏମିତି ଆସିଲା ବେଳକୁ ମୁଁ ଚାଲି ଚାଲି ଆସିକି ଖୋଜିଲି, ଆଉ ଇଏ ଗାଡ଼ିରେ ଆସିକି ଖୋଜିଲେ। ତା ମ୍ୟାଡ଼ାମ୍, କ୍ଲାସ୍ ଟିଚର୍ ଯିଏ ଥିଲେ, କ୍ଲାସ୍ ରୁମ୍ ସବୁ ସବୁ ବୁଲିକି ଦେଖି ଆସିଲୁ, କୁଆଡ଼େ ସେ ନାହିଁ। ଗାର୍ଡ଼ ଅଙ୍କଲକୁ ପଚାରିଲା କ'ଣ ବି ସେ କହୁଛନ୍ତି ମୁଁ ଜାଣିନି। ତ ଟେନସନ୍ ତ ବଢ଼ିବ ନା। ଆମେ କ'ଣ ଭାବିକି ଯାଇଥିଲୁ, କ'ଣ କୁଆଡ଼େ ସେ ଯାଇଛି କ'ଣ ଭାବିକି ଆମେ ଟେନସନ୍ ନେଉଥିଲୁ। କିନ୍ତୁ ଇଏ ଯେହେତୁ ତା ବାବା ଗାଡ଼ିରେ ଆସିକି ଖୋଜୁଥିଲେ, କହିଲେ ମୁଁ ଘର ଯାଏଁ ପଳାଉଛି, ମେ ବି ଘରକୁ ପଳେଇଥିବ। ଏମିତି ତିନିଥର ହେଲାଣି ସେ ଏକୁଟିଆ ଘରକୁ ପଳେଇ ଆସିବାର। ତ ସେ ପଳେଇ ଆସିଛି ଘରକୁ, କହିଲା ମାମି ବାବା କିଏ ଯାଇନଥିଲେ ବୋଲି ଭାବିକି ମୁଁ ପଳେଇ ଆସିଲି। ମାନେ କେମିତି ସାହସ ତାର ମାନିବାକୁ ପଡ଼ିବ କି ସେ ଦୁଇଟା ଟ୍ରାଫିକ୍ର ଜାଗା, ମାନେ ଦୁଇଥର କ୍ରସ୍ କରିବାକୁ ପଡ଼େ, ଗାଡ଼ି ମଟର ବାଲା ରାସ୍ତା, ସେ କ୍ରସ୍ କରିକି ଧନ୍ୟ ଆସୁଛି, ମୁଁ ଡରୁଛି, ସିଏ ଛୁଆ ପଳେଇ ଆସୁଛି। ତିନିଥର ହେଲାଣି ଆଜିକୁ ମିଶେଇକି। ମାନେ ବାର୍ଥଡେ ଦିନରେ ମଣିଷ ଭାବିବନି ଯେତିକି ହାତଟା ଉଠେଇବନି, କିନ୍ତୁ ଅଟୋମେଟିକ୍ ତା ଉପରେ ହାତଟା ଉଠିବ ହିଁ ଉଠିବ। ମାନେ ଏତେ ବିରକ୍ତ କରୁଛି ସେ ପୁଅ। ତ ଏମିତି ତାପରେ ଯାଇକି ଆମେ ମନ୍ଦିର ଯାଇଥିଲୁ, ଯାହାର କି ଛୋଟ କ୍ଲିପ୍ ଆପଣମାନେ ପାଇଥିବେ। ତ ଏମିତି ହେଉଛି କିଛି କଥା। ଆଉ କିଛି କୁର୍ମି ଫୁର୍ମି ଦିବସ ଏଠି କିଛି ନାହିଁ ବୋଲି କହିଲେ। ଆମେ ହସ୍ପିଟାଲ ଯାଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୁଝିକି ଆସିଲୁ। ତ ସେଇଟା ତ ଦିଆହେଇପାରିଲାନି, ଯାହା ମନ୍ଦିରରେ ଦର୍ଶନ କରିକି ଆସିଲୁ। ଆଉ ଏଇଠି ତ ଯେହେତୁ ପୂଜାରୀ ଫୁଜାରୀ ସେମିତି କିଛି ନାହିଁ, ମାନେ ନାହାନ୍ତି କିଛି, ଭୋଗ ଲଗେଇବା ୟା ଫିର୍ ଦୀପ ଜଳେଇବା ସେମିତି କିଛି ପ୍ରୋସେସ୍ ନାହିଁ। ତମେ ଯିବ ବାସ୍ ଆସିବ। ଆମେ ସେଥିଲାଗି କିଛି ଟଙ୍କା ଦାନ ଦେଇକି ପଳେଇ ଆସିଛୁ। ଆଉ ତା ବାବା ତ ଆସିକି ଡ୍ୟୁଟି ଗଲେଣି। ଅଲମୋଷ୍ଟ ଟାଇମ୍ ହେଲାଣି 5:30। ମୋ ବଡ଼ ପୁଅ ବି ଟ୍ୟୁସନ୍ ଗଲାଣି ଛତୁଆ ଖାଇକି, ଯେହେତୁ ସକାଳେ ପାଉରୁଟି ଜାମ୍ ଖାଇଥିଲା, ତ ଏବେ ଛତୁଆ ଖାଇକି ଯାଇଛି। ଇଏ ମହାଶୟ ଯେଉଁ ବସିଛି ଦେଖୁଛନ୍ତି, 5ଟାରୁ ଉଠିଲାଣି, ଚାବିଟା ଧରିକି ବସିଛି। ଚଲେ ଗାଡ଼ିଟା ଚଲେଇବ, ବୁଲେଟଟା କି ମୁଁ ଚଲେଇବି ପୁଣି ମୁଁ ତ ହେଇଥିଲାଗି ଟିକେ ରୁଷି ଯାଇଛି, କାହିଁକି ଗାଡ଼ିଟା ନ ମାନେ ଦଉନୁ, ହେଇଠିକି ଚାବିଟା ଥଉନୁ, ଏସେ what ever else. ଆଉ ତା ପାଇଁ ମୁଁ ଏଠି ପାଉରୁଟି ବି କରିକି ରଖିଛି। ପାଉରୁଟି ଅମୁଲ ଚିନି ଖାଇବ ବେବି। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରିବି। ଏବେ ପେଷ୍ଟ୍ରି ଯାଇକି, ପୁଅର ଛୁଟି ହେଲା ବେଳେ ପେଷ୍ଟ୍ରି ଯାଇକି ଆଣିବି, ତିନି ଜଣ ଯାକ ସାଙ୍ଗରେ ଖାଇବୁ। ତା ବାବା ପାଇଁ ରଖିଦେଇଥିବି, ମାନେ ଏଇ ଦୁଇଟା ଖାଇବେ, ଦୁଇଟା ଆସିବ ଅଛି, ମୁଁ ଟିକେ ଟିକେ ସେଠୁ ଖାଇଦେବି ବାସ୍। ତା ବାର୍ଥଡେ ଏମିତି ସେଲିବ୍ରେଟ୍ କରିଦେବା।
ରାତିରେ ଦେଖିବା କ'ଣ ଟିକେ ପୁରୀ କି କ୍ଷୀରି କରିବା। ମଖନା କ୍ଷୀରି କରିବି ଆଜି ରାତିରେ ଭାବିଛି। ଆଉ ଯାହାର କି ଛୋଟ ମୋଟ ରେସିପି ଆପଣଙ୍କୁ ଏଇ ଭ୍ଲଗ୍ରେ ସେୟାର ମିଳିଯିବ। ସେମିତି ହେଉଛି କଥା। ହଲୋ, ଆଜି କାହା ବର୍ଥଡେ? ବାର୍ଥଡେ ଆଜି କାହାର? ହାପି ବାର୍ଥଡେ କାହାର? କାହାର ଆଜି ଲୋ? ଭାଇର। ଭାଇର ହାପି ଅଛି ଆଜି। ତୁ କହିଛୁ? କହିଦେବୁ ହାପି ବାର୍ଥଡେ ଭାଇନା। ହାପି ଭାଇନା, ହାପି ଭାଇନା। ଏଇ କ୍ୟୁଟଟାକୁ 2 ବର୍ଷ 5 ମାସ ଅଲରେଡ଼ି ହେଇଗଲାଣି। ମାନେ 2.5 ବର୍ଷରେ ଯେଉଁ ଚୁଟି ପଡ଼ିବା କଥା, ଏପ୍ରିଲ 5 ମାସ, 4 ମାସ, ଏପ୍ରିଲରେ ତା ଜନ୍ମ। ଏପ୍ରିଲରୁ ମେ, ମେରୁ ଜୁନ୍, ଜୁନ୍ରୁ ଜୁଲାଇ, 3 ମାସ ହେଇଛି। ଅଗଷ୍ଟ 10କୁ 4 ମାସ ହେଇଯିବ। ହେଲା, ଆଜି ହେଲା 4 କମ୍ପ୍ଲିଟ୍ ହେଇକି ଅଲରେଡ଼ି 5 ଚାଲିଲା। ସେମିତି କିଛି କଥା। ତାର ବେଣୀ, ନମ୍ବର ବେଣୀ ଯେଉଁ ପକଉଛି ଆମର ନଭେମ୍ବରରେ I think ପଡ଼ିବ, କାର୍ତ୍ତିକ ମାସରେ ପଡ଼ିବ। ମାନେ କ'ଣ, ଆମେ ଟ୍ରିମର୍ ମାରିକି ରଖିବୁ, ଯେହେତୁ ଜେଜେବାପାଙ୍କର ତ ଡେଥ୍ ଆମକୁ ସବୁଆଡ଼ୁ ସବୁଆଡ଼ୁ ରଖୁଛି। ଆଉ ନେକ୍ସଟ ଇୟର୍ ୟାର ବାର୍ଥଡେ ବଢ଼ିଆ ସେ ହେବ ଆଣ୍ଡ that up to grand ୱେରେ ସେଲିବ୍ରେଟ୍ ହେବ ଘରେ, ଯେଉଁଟା ସମସ୍ତେ ଆସିବେ, ବନ୍ଧୁବାନ୍ଧବ ସବୁ, ଗିଫ୍ଟ ଦିଆହେବ ୟାକୁ। ୟାକୁ କିଛି ଡ୍ରେସ୍ ମିଳିନି କି ସୁନା ଫୁନା କିଛି ମିଳିନି, ତ ସବୁ ମିଳିବ maybe, hope for the best. ଆଚ୍ଛା, ଲେଟ୍ସ ଖାଇଦିଏ। ମୁଁ ଆସିଲେ ତାର ଡ୍ରେସ୍ ଦେଖାଉଛି କ'ଣ ପିନ୍ଧିଛି। ଆଉ ମୁଁ ଆଉ ବି ୟା ଡ୍ରେସ୍ ବି ଆଉ ତାର ଡ୍ରେସ୍ ସହିତ ଗୋଟେ କମ୍ବୋ ପ୍ୟାକ୍ ଥିଲା, ତ ମୁଁ ସେୟାର କରୁଛି ଆପଣଙ୍କ ସହିତ। ଆଉ କ'ଣ କେମିତି ପ୍ରାଇସ୍ ବି ସେୟାର କରୁଛି। ମେ ବି ହେବ ଯଦି ମେନସନ୍ କରିଦେବି ଆପଣମାନଙ୍କୁ ଅନଲାଇନ୍ରେ କେଉଁଠି କ'ଣ ମଗେଇଛି। ଚାଲ ଖୁଆଇଦେବା ୟାକୁ, ବହୁତ ଗପୁଛି। ବାଏ। ଇଭିନିଂ ହେଇଯାଇଛି, ଅଲମୋଷ୍ଟ 5ଟା, 5:50 ହେଲାଣି। ଆଉ ମୁଁ ଏଇଠି ଦହିବରା ନିଜେ ଘରେ ବନେଇଥିଲୁ, ତ ଯାଉଛି ଖାଇଦେବି। କାହାର ଲାଳ କରୁଛି କି? ହଉ, ମୁଁ ଖାଇଦିଏ, କଥା ହେଉଛି। ନା, ଏପଟେ ଅନ୍ଧାର ଆଉଛି, ଏଠିକି ଆ, ତଳକୁ ଆ। ହଁ, ଏଇଟା ମୋ କିଶୁର ଡ୍ରେସଅପ୍ ଆଜିର। ସୁନ୍ଦରୀ, କହିଦେବ ଜୟ ଜଗନ୍ନାଥ। ଆଉ ଭଲ ଲାଗିଲା? ଚକୋଲେଟ୍ ପାଇଲାନି ଜଣକୁ?
ନାଇଁ।
ଅଂଶୁ ଦେଖ କେମିତି
ତାଙ୍କ ଦିଦି ଦେନେ।
ହଁ।
ୟାର ଦିଦି ଦେନା, ୟା ସାଙ୍ଗ।
ଖେଳୁଛି କେମିତି ଅଂଶୁ ଅଛି, ଆମ ମାଲିକଙ୍କ ପାଖରେ ଅଛି ଅଂଶୁ। ଏଇଠି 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 ସେ ଏଇଠି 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 ଏଇଠି। ଆଚ୍ଛା, ହେ ଗାଇସ୍, ତ ଆଜି କ୍ଷୀରି ପୁରୀ ବନେଇବା ଚକରେ ଥିଲି, ବାକି ମୁଣ୍ଡଟା ବହୁତ ହି ପେନ୍ ହେଉଛି, ତ ସେଥିପାଇଁ କିଛି ବନେଇନି। ବାସ୍ ରୁଟି ବନେଇକି ଥୋଇ ଦେଇଛି, ଅମୁଲ ଚିନିରେ ଚଳେଇଦେବେ। ଆଉ ମୁଁ ସକାଳେ ତରକାରୀ ଟିକେ ଥିଲା, ଚଳେଇଦେବି। କ'ଣ କହିବ ଛୁଆମାନେ? ଛି। କୁକୁର ଗୋଟେ ଅଜୀବ କଥା ଯୋଉ କାଲି ଦେଖଉଥିଲା ଇନଷ୍ଟାଗ୍ରାମରେ କି ଗୋଟେ ମଣିଷ କୁକୁର ହେଇଛି 22 କରୋଡ଼ ଖର୍ଚ୍ଚ କରିକି ସମଥିଙ୍ଗ। ୱାଇ? ଛି ୟାର, ସେମ୍। ଛି। ହେବନି। ୟାକୁ ଦେଖନ୍ତୁ, ଗୋଟେ ଜିନ୍ସ ପ୍ୟାଣ୍ଟ ଫୁଲ ପିନ୍ଧିକି ତ ଭାଇର ଆଇଛି। ୟାର ପ୍ୟାଣ୍ଟ ସାର୍ଟ ସବୁ ପଳେଇଲାଣି। ହେଇ ଭଲ ଦିଶୁନୁ କେସୁ, ଯା ଆଡ଼େ ତ। ଛି। ତ ଏମିତି ହେଉଛି କଥା, ଆଉ କିଛି ବନେଇ ହେଲାନି। ଆଉ ପେଷ୍ଟ୍ରି ଦୋକାନକୁ ଯାଇଥିଲି ବି, ପେଷ୍ଟ୍ରି ଦୋକାନ ବି ବନ୍ଦ ଅଛି। ତ ଦେଖିବା କାଲି। ତ ଆକ୍ଚୁଆଲି ବାର୍ଥଡେଟା ତାର କାଲି। ତ କ'ଣ ସାର୍ଟ ପିନ୍ଧିବ? ଏଇଟା ଏମିତି କରନି, ଭଲ ଦିଶୁନୁ। ତୋ ଭିଡ଼ିଓଟା କରୁଛୁ, କଣ ଦିଶୁଛୁ ତ? କେମିତି କରୁଛୁ ମାରୁଛୁ ତ? ଗଲୁ ଏଠୁ, ଯା ଏଠୁ। ନାଇଁ, ଯା ଏଠୁ, ମୁଁ ଖୁଆଇବି ରୁଟି। ଏଟା ଖାଲି ଖାଇବି ଖାଇବି ହଉଛି, କିଛି କାମ ନାହିଁ ଦାମ ନାହିଁ। ଏରାକ ଯାହା ହଉଛନ୍ତି। ମୁଣ୍ଡଟା ଅଚାନକ ବିନ୍ଧେ, ଭାରି ଟେନସନ୍ ଦିଏ।
ସୋ ଦେଖୁଥିବେ, ଆଇବ୍ରୋ ଗୁଡ଼ା ବଢ଼ିଗଲାଣି, ଏଇଗୁଡ଼ା ବି କରିହେଉନି, ମାନେ କିଛି ଗୋଟେ କରିହେଉନି, ଟାଇମ୍ ଅଭାବ। କ'ଣ ହେଲା? କ'ଣ ତୋର କାନ୍ଦିଲୁଣି ପୁଣି? ଆହୁରି ଏଇ ଢାଳୁନି ଏଗୁଡ଼ା, ଗିଦି ଦେଇକି ଥା। ଆଉ ହ୍ୟାଣ୍ଡ ୱାସ୍ରେ ଖାଲି ଦିନ ରାତି ଢାଳେ, କିଛି ହବନି। ପୁଅ ପିଲାଟା ଏତେ କ'ଣ ହ୍ୟାଣ୍ଡ ୱାସ୍ ଗୋଟେ ୟୁଜ୍ ହବ? ପୁଣି କୋଉଠି ପଡ଼ିଲାଣି ବୋଲେ ଆଜି ହେଇଥିପାଇଁ ତାର ଲକି ନାହିଁ କି ବାର୍ଥଡେ ସତରେ ମନେଇବା ପାଇଁ।
ମମି, ଏଇ ପାନି ଗୁଡ଼ା ଦାନିଛି।
ପାଣି ଢଳିଛି ନା ମୁତିଛି? କୋଉ ପିଲାଟା ମୁତିଛି? ମାଇଲା ଭାଇ ନାଚେ ଡିଜେ। ଟେନେନେ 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 ନେ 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 ଟେନେନେ ଟେନେନେ ନେ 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 ଟେନେନେ ନେ ନେ। ତ ଏମିତି ହେଉଛି କଥା। ଏମିତି କିଛି ଥିଲା ଆଜିର ଦିନର ଭ୍ଲଗ୍, ଛୋଟ ମୋଟ ଭ୍ଲଗ୍। କେମିତି କ'ଣ ଲାଗିଲା ଆପଣ ଜଣେଇବେ, ବହୁତ ଜଣାଉଛନ୍ତି। ହଉ, ଦେଖନ୍ତୁ ଭ୍ଲଗ୍ ଥିଲା। ଏଇଆ ବି ଭାବିଥିଲି କି ତାଙ୍କୁ ଦ୍ୱିପହରେ ଉଠିଲା ପରେ ମ୍ୟାଗି କି କ'ଣ ହବ ଯଦି ଦେବି। ପୁଣି ଏଠୁ ଭାବିଲି କାଲି ତ ମ୍ୟାଗି ଖାଇକି ଆସିଥିଲେ। ଏଇଟା ପୁଣି କୋଉଠି ଲଗେଇବି? ୟାର ୟାର ଏ ତ ଏଇ ଡ୍ରେସଟା ତ ଆପଣମାନେ ଦେଖିଲେ, ଏଇଟା ପିଓର ସୂତା ନଥିଲେ ବି ଓଲଟା କରିଦେଇଛନ୍ତି ଛୁଆ ଚୋରେ। ତ ଡ୍ରେସଟା ହେଉଛି କିଛି ଏମିତି ଅଛି, ପିଓର କଟନ୍ ନଥିଲେ ବି ଟିକେ ଯାହାହେଲେ ମିକ୍ସ ରହୁଛି ଭଳି ଲାଗୁଛି, କିନ୍ତୁ ପିନ୍ଧିବା ପାଇଁ ବଢ଼ିଆ। ଆଉ ଏଇ କଲର୍ଟା ତା ବାବାଙ୍କର ମୋର ଚଏସ୍ରୁ ଗୋଟେ ପ୍ରକାର ଆସିଛି, ଆଉ ଗୋଟେ ବ୍ଲାକ୍ ତା ସହିତ କମ୍ବୋ ଆସିଛି। ଆଉ ମୁଁ ସେଇଟା ରାତିରେ ଦେଖେଇବି ଯେତେବେଳେ ଛୁଆ ଶୋଇପଡ଼ିବେ। ତ ଆଉ ଦୁଇଟା ଡ୍ରେସ୍ ମୁଁ ଯେଉଁ ଦେଖେଇବି ବୋଲି କହୁଥିଲି, ଆଉ ଗୋଟେ ହେଉଛି ଏଇଟା କିଶୋର ଯେଉଁ କମ୍ବୋ ପ୍ୟାକ୍ ଆସିଥିଲା, ତା ସହିତ ଏଇଟା ଗୋଟେ ବି ଆଣିଥିଲୁ, ଯେଉଁଟା କି ପ୍ରିଣ୍ଟ ଦେଖିପାରୁଥିବେ ଏମିତି ଅଛି କିଛି। ଆଉ ଏଇଟା ମୋର ଅଂଶୁ ପାଇଁ ଅର୍ଡ଼ର କରିଥିଲି, ଯେଉଁଟାକି ବ୍ଲୁ ଆଉ ହ୍ୱାଇଟ୍ର କମ୍ବିନେସନ୍ ଅଛି। ଏଠି ଖାଲି ସ୍କାଏର ଲାଇନ୍ଟେ ହେଇଛି, ନହେଲେ ବ୍ଲୁ ଆଉ ହ୍ୱାଇଟ୍ର ଲାଇନ୍ସ ପଡ଼ିଛି। ତ ବାସ୍ ସେଇ ଦୁଇଟା ହିଁ ଡ୍ରେସ୍ ଆଣିଥିଲି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ବି ଦେଇଦେବି। କିଛି କରେଇ ଦେବେନି। ହୋ ହଁ, କେମିତି ଦିଶୁଛି? ବର୍ଷା ତ ରେଗୁଲାର ହେଉଛି ପୁନେର ୱେଦର, ଯେଉଁମାନେ ଜାଣିଛନ୍ତି ଜାଣିଥିବେ, ରେଗୁଲାର ବର୍ଷା। ମୋତେ ଲାଗୁଛି ମୁଁ ପୁନେରେ ନୁହଁ, ମେଘାଳୟ ଚେରାପୁଞ୍ଜିରେ ଅଛି। ମୁଁ ଏଇଟା କଥାଟା ବି ଯେତେବେଳେ ଭ୍ଲଗ୍ ବି କରେ ମୁଁ କହେ। ତ ସେଇଆ ହେଉଛି କଥା। ହଁ, ଦେଖିଲେ ତ ମୁଁ ବିଗତ ଦିନ ଗୁଡ଼ାକରେ ଯେତିକି ବ୍ଲଗ୍ ସବୁ ରଖିଥିଲି ପେଣ୍ଡିଂ, ବାସ୍ ଛାଡ଼ି ସାରିଲିଣି। ଆଉ ଗୋଟେ ଦିନ ବାକି ଅଛି, ଯେଉଁଟାକି ଲେଟ୍ ଇଟ୍ ଥାଉ, ସେଇଟା ମୋ ପାଖରେ ବହୁତ ଦିନ ହେଲାଣି। ତ ନୂଆ ନୂଆ ବ୍ଲଗ୍ ଆଣିବା, ନହେଲେ ମେ ବି ଇଣ୍ଟରେଷ୍ଟ ଆପଣମାନେ ଦେଉନଥିବେ। ତ ଏଇଆ ହେଉଛି କଥା। ଆଉ ବନ୍ୟା ପରିସ୍ଥିତି ତ ଘରେ କେମିତି ହେଇଥିଲା ଦେଖିଥିଲେ, ପାଣି ଫାଣି ଭଗବାନଙ୍କ ଦ୍ୱାରା ସବୁ ଠିକ୍ ଅଛି। ଗାଡ଼ିରେ ବସୁଛି ପୁଅ ଆଉ। ଓହୋ, ତ ଓକେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ପୁଣି ଥରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେବୁ। ତୁ କହିଦେବୁ କିସୁ କି ନାହିଁ? ଏ ବାର୍ଥଡେ ବୟ ଟିଭି ଦେଖୁଛନ୍ତି, ଟିଭି ଡିଜେ ଲାଗିଛି ସେପଟେ। ପୁଅ ଏଠି